ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ବାର୍ଷିକ ପାଳିତ ଓ ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମଣ୍ଡପଠାରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ବାର୍ଷିକ ଓ ନୂତନ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ, କଷାକୁମୁଡ଼ା ଓ ପାପଡ଼ାହାଣ୍ଡି ବ୍ଲକରୁ ବହୁ ସଂଖ୍ୟାରେ କର୍ମୀ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ମନୋହର ରନ୍ଧାରେ, ମୁଖ୍ୟବକ୍ତା ଜିଲ୍ଲା ବିଜେଡି ଉପସଭାପତି ବଦ୍ରିନାରାୟଣ ସିଂ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, କଷାକୁମୁଡ଼ା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱର ମାଝୀ, ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ପୂର୍ବତନ ସରପଞ୍ଚ ଜି ପ୍ରକାଶ ରାଓ, ଆର୍ ପ୍ରକାଶ ରାଓ, ବବୁଲ ତ୍ରିପାଠୀ ପ୍ରମୁଖ ତିନୋଟି ବ୍ଲକରୁ ଆସିଥିବା ବହୁ ସମାଜସେବୀ, ବିଜେଡି କର୍ମୀ ଯୋଗଦେଇ ପ୍ରଥମେ ବିଧାୟକ ଗାଡ଼ିରୁ ଓହ୍ଲାଇଲା ପରେ ଜିଲ୍ଲା ସଭାପତିଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ପାଛୋଟି ନେଇଥିଲେ ମଣ୍ଡପ ନିକଟକୁ। ସେଠାରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପ ଦୀପ ପ୍ରଜ୍ୱଳନ କରାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିକୁ ମୁଣ୍ଡ ଭାଙ୍ଗି ଦେବା ଓ ପ୍ରତିମୂର୍ତ୍ତିକୁ ପୋଡ଼ିଦେବା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଓ ସୁନା ପୋଡ଼ିଲେ ଯେପରି ଦାଉ ଦାଉ ଉଜ୍ଜଳ ହୋଇ ଉଠେ, ସେପରି ବ୍ୟକ୍ତିତ୍ୱଙ୍କର ସାରା ବିଶ୍ୱରେ କେହି କୌଣସି କ୍ଷତି କଲେ ବି କିଛି ହେବନି। ସେ ସାରା ବିଶ୍ୱରେ ସମସ୍ତଙ୍କ ମାନସପଟରେ ଅଲିଭା ସ୍ମୃତି ହୋଇ ରହିଛନ୍ତି ଓ ରହିବେ, ଏଥିରେ ସନ୍ଦେହ ନାହିଁ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ସମସ୍ତ କର୍ମୀ ସଜାଗ ହୋଇ ସଠିକ୍ କାମ କଲେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ନିଶ୍ଚିତ ଜିତି ଦଳ ପୁଣି ତା ଲକ୍ଷ୍ୟ ପୂରଣ କରିବ। 2027 ନିର୍ବାଚନରେ ବିଧାୟକ, ସାଂସଦ ବିପୁଳ ପରିମାଣରେ ନିର୍ବାଚିତ ହୋଇ ସରକାର ଗଢ଼ି ପୁନର୍ବାର ଲୋକଙ୍କ ସେବା କରିବ ନିଶ୍ଚିତ। ଏଥର ଡବଲ ଇଞ୍ଜିନ୍ ସରକାର, ରଙ୍ଗ ମାରିବା ସରକାର ଲୋକଙ୍କ ସେବା କରିବେ କ'ଣ? ମିଥ୍ୟା ପ୍ରତିଶ୍ରୁତି ଓ ଇଭିଏମ୍କୁ ଟ୍ୟାମ୍ପରିଂ କରି ଦଳକୁ ଜିତିଥିବା କଥା ବିରୋଧୀ ଦଳ ବିଜେଡି କର୍ମୀମାନଙ୍କର ମତ ପ୍ରକାଶ ପାଇଥିଲା। ବ୍ଲକ ସଭାପତିଙ୍କ ବିଜେଡି ନାରାରେ ଜୟ ଜୟକାର ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ଉକ୍ତ ସ୍ଥାନ। ଶେଷରେ ଡାବୁଗାଁ ବ୍ଲକ ବିଜେଡି ଉପସଭାପତି ପି ନାଗା ରାଓ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଧୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆରସି ନ୍ୟୁଜ୍ ଓଡ଼ିଶା।